ସକାଳୁ ମାନେ ଜେସିବି କାଢ଼ୁଛି। ଆକ୍ଚୁଆଲି ଜେସିବି ନ କାଢ଼ିଲେ ଏଠି ମାନେ ଧୁଆ ଧୁଇ ହେଇପାରିବନି, କାହିଁକିନା ଗାଡ଼ି ଏଠି ଥୁଆ ଖୋଲା ହେବ। ସେଥିପାଇଁ ମୁଁ ଜେସିବି କାଢ଼ୁଛି। ରାଜା ସେପଟେ 70 ବିପେଇ ବାହାର କରୁଛି, ଏପଟେ ମୁଁ ବାହାର କରୁଛି। ଓହୋ ଭାଇ, ଫ୍ୟାନ୍ ଖରାପ ହେଇଛି, ତାର ଏଠି ଛିଣ୍ଡି ଯାଇଛି, ଶଳା ବୁଲୁନି, ମାନେ ଝାଳରେ ମୁଁ ଆକ୍ରାନ୍ତ ହେଲାଣି। ଓଃ, ଗାଡ଼ି ଏଠି ମୁଁ ରଖିଦେଲି। ବାକି ଏବେ ଜାଗା ଫାଙ୍କା ହେଇଗଲା, ଜାଗା ଫାଙ୍କା ହେଇଗଲା। ଏବେ କାମ କରିବାକୁ ବଢ଼ିଆ ହେବ, କାହିଁକିନା ସେ ଗାଡ଼ିଟା ଖୋଲା ହେବ ନା, ତାକୁ ସବୁ ପାଖାପାଖି କଲେ ଅସୁବିଧା ହେଉଛି। ଆଉ ପଛରେ କେହି ନାହାନ୍ତି ତ? ଏଇ ବାଲି ନେବ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭାଇ, ସକାଳୁ ସକାଳୁ ମୁଁ ଜେସିବି ସାଇଡ଼୍ କଲି। ଜେସିବି ଆକ୍ଚୁଆଲି ସାଇଡ଼୍ କରି କ'ଣ ପାଇଁ ନା କଲର୍ ଫଲର୍ ଯେହେତୁ ହେବ, ସେଥିପାଇଁ ଜେସିବି ସାଇଡ଼୍ କଲି। ଆଉ ତାପରେ ଏବେ କ'ଣ କଲା, ଲକି ଜେସିବିକୁ ନେଇକି ପଳେଇବ। ଜେସିବି ଯେହେତୁ ସର୍ଭିସ୍ ହେବାର ଅଛି, ତ ଜେସିବିକି ସିଏ ନେଇକି ପଳେଇବ ସର୍ଭିସ୍ ପାଇଁ। ଆଉ ମୁଁ ଏବେ ଆସିଛି ବାଲି ପାଇଁ, ଏଠି ବାଲି ଲୋଡ଼୍ କରିବାକୁ ଆସିଛି। ତ ଏଠି ବାଲି ମରା ହେଉଛି, ଉଦିଆମରିଆ ବାଲି ମାରୁଛନ୍ତି। ବାକି ଏଠି ବାଲି ଲୋଡ଼୍ ସରିଲା ପରେ ଘରକୁ ଯିବା। ଘରକୁ ଗଲା ପରେ ଦେଖିବା ସେପଟେ ମାନେ କ'ଣ କେମିତି କଲର୍ ଫଲର୍ ହେଉଛି ଦେଖିବା, କାହିଁକିନା ମୁଁ ଛାଡ଼ିକି ସେପଟେ ଆସିଛି। ଆଉ ସବୁଆଡ଼ିକି ତ ଯାଇହେବନି, କାହିଁକିନା ଲକିରେ ହାତରେ ମୁଁ ଯାଇଥାନ୍ତି, କିନ୍ତୁ ଯାଇହେବନି ସିଆଡ଼େ। ଆଉ ଜଣେ ତ କିଛି କରିପାରିବନି, ବିକୁ ହେରିକା ସେପଟେ ଯାଇଛନ୍ତି। ତ ସେଥିପାଇଁ ମୁଁ ମୋ ଗାଡ଼ି ନେଇକି ଆସିଛି ବାଲି ପାଇଁ। ଏଠି ବାଲି ଲୋଡ଼୍ ଚାଲିଛି। ବାକି ବାଲି ଲୋଡ଼୍ ସରିଲା ପରେ ଯିବା। ଆଉ ଆରଥରକ ବିକୁ ହେରିକା ବାଲି ପାଇଁ ଆସିଥିଲେ, ଏଠି ଗଳି ପଡ଼ିଥିଲେ। ଆପଣମାନେ ତ ସେ ଭିଡ଼ିଓ ଦେଖିସାରିବେଣି। ଆଉ ବାକି ଏଇଠି ଲୋଡ଼୍ ଚାଲିଛି, ଲୋଡ଼୍ ସରୁ ତାପରେ ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ବାଲି ଲୋଡ଼୍ ହେଇଯାଇଛି ଏବେ।
ଗାଡ଼ି ଏଠି ରଖିଦେଇଛି, ଡାଲା କାମ ଚାଲିଛି। ବାକି ଦେଖିବା ଆଜି ଏ କଲର୍ ପଡ଼ିପାରୁଛି ନା ନାହିଁ। ଆଉ ଦେଖ, ଏ ପୁରା ପୁରା ଚିକଣ କରି ଆମେ ପଲିସ୍ କରିଦେଇଛୁ। ହଉ, ଦେଖିବା କ'ଣ ହେଉଛି। ତ ବିକୟ ଏବେ ଯାଉଛି ଏ ଡାଲା ନେଇକି ୱେଲ୍ଡିଂ ଫୋଲ୍ଡିଂ ଯାହା ଅଛି କାମ ସାରିବ। ତାପରେ ଷ୍ଟାର୍ଟର ଦୁଇଟାର ପ୍ରୋବ୍ଲେମ୍ ଅଛି। ଆଉ ଏଠି ଆମେ ଘରେ ଥୋଇ ଦେଇଛୁ, କ'ଣ କହିଲ, ରେଡ଼ିଏଟରଟା ଥୁଆଥୁଇ କରିଦେଇଛୁ। ଏବେ ବାକି ପୁରୁଣା ଗାଡ଼ିର ସିଟ୍ଟା ବି କାମ ହେଇକି ଆସିବ। ତ ବିକୟ ଯାଉଛି ନିମାପଡ଼ା। ବାକି ଏ ଡାଲା ଯାଉଛି କାମ ହେବ ବୋଲି। ବିକୟ କାମ କରିବ, ୱେଲ୍ଡିଂ ଫୋଲ୍ଡିଂ କରିବ, ପୁରା ନେଇକି ଆସିବ। ଆଉ ହଉ, ବିକୟ ଏଇନା ବାହାରି ଯିବ। ତ ଆମେ କିନ୍ତୁ ରାଜାର ମୋର ଏଠି ରହିବୁ, କାମ କରିବୁ। ସେମାନେ ଯାହା ସେମାନେ କଲର୍ କରୁଛନ୍ତି, ଯାହା ଦରକାର ଆମକୁ କହିଲେ ଆମେ ବାକି ଦେବୁ। ଆଉ ଏଇଟା ବନେଟଟା ଦେଖ କେମିତି ମରା ହେଇଯାଇଛି, ପାଦି ଫାଦି ସବୁ ଖୋଲା ହେଇଯାଇଛି, ରେଡ଼ିଏଟର ଗଲା ହାରି। ହଉ, ଠିକ୍ ଅଛି, ଚାଲ ଯିବା। ଆକ୍ଚୁଆଲି ବିକୁଆଇ ଯାଇଥିଲା ସକାଳୁ ଗୋଟେ ଡାଲା ନେଇକି, ସେ ଅଲରେଡ଼ି କାମ କରିବା ଆଉ ତାକୁ ଡାଲାଟା ନେଇକି ଆସିବ। ଆଉ ଗୋଟେ ଡାଲା ଆମେ ଦେଇଥିଲୁ ଆଗରୁ ମାନେ ନିଆଁପଡ଼ାରେ, ସେ ଡାଲାଟା ମାନେ କମ୍ପ୍ଲିଟ୍ ହେଇଯାଇଛି। ଏବେ ମାମୁଁ ଫୋନ୍ କରିଥିଲା ଆଉ ଡାଲାଟା କମ୍ପ୍ଲିଟ୍ ହେଇଯାଇଛି। ରାଜାର ମୋର ବାହାରିଛୁ, ଯାଉଛୁ ଆଣିବାକୁ। ତ ଏଇ ଇଞ୍ଜିନ୍ ନେଇକି ଯାଉଛୁ। ତ ଇଞ୍ଜିନ୍ ନେଇକି ଯାଉଛୁ ଆମେ ଏବେ ନିମାପଡ଼ା। ତ ଚାଲନ୍ତୁ ଯିବା। ଭାଇ, ଦିନ ବେଳା ଯାଇଥିଲେ ବଢ଼ିଆ ହେଇଥାନ୍ତା, ବଢ଼ିଆ ଭିଡ଼ିଓ ବନେଇଥାନ୍ତା, କିନ୍ତୁ ଯେହେତୁ ରାତି, ଆଉ କ'ଣ ଭିଡ଼ିଓ ବନେଇବ? ଚାଲ ଯିବା। ଆଉ ବାସ୍ ଚାଲିଲୁ ଆମେ ନିମାପଡ଼ା। ତ ଭାଇ, ଏବେ ଆମେ ଟାଙ୍କିରେ ଅଛୁ, ତେଲ ପକାଉଛୁ, କାହିଁକିନା ଗାଡ଼ିରେ ଜମା ତେଲ ନାହିଁ, ତେଲ ପଡ଼ୁଛି। ତ ତେଲ ପଡ଼ିଗଲା ପରେ ଏବେ ବାଗେଇବୁ। ଆଉ ଟାଙ୍କିଟା ଦେଖ, ଆମ ଘର ପାଖ ଟାଙ୍କି ଏଇଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଟାଙ୍କିଟା ବି ବଢ଼ିଆ ସୁନ୍ଦର ଅଛି। ବାକି ଗାଡ଼ି ପୁରା ଚିକ୍କଣ ଦେଖାଯାଉଛି, ଟିକେ ଧୂଳି ହେଇଯାଇଛି। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ। ଆଉ ଡାଲା ଦେଖ କାମ ହେଇଯାଇଛି। ଏଇସବୁ ପ୍ୟାଚ୍ ପଡ଼ିଛି, କାହିଁକିନା ଏପଟ ତ ଭଲ ଥିଲା, ଏରା ସବୁ ଖରାପ ଥିଲା, ତ ସେଥିପାଇଁ ଏରା ସବୁ ପ୍ୟାଚ୍ ପଡ଼ିଛି। ଆଉ ବାକି ଏଇଟା ନୂଆ ଜଗ୍ ବି ଆମର ଲାଗିଛି, ଦେଖ ଏଠି ନୂଆ ଜଗ୍ଟା ବି ଲାଗିଛି। ଆଉ ବାକି ଡାଲା ରେଡ଼ି ହେଇଯାଇଛି, କାମ ରେଡ଼ି ହେଇଯାଇଛି। ଆଉ ଇଏ ହିଚ୍ ଦେଖ, ଇଏ ବି ମାନେ ଇଏ ହେଇଥିଲା, ଏଇଟା ବି ନୂଆ ପଡ଼ିଛି, ଏଇଟା ନୂଆ ପଡ଼ିଛି, ଇଏ ବି କାମ ହେଇଯାଇଛି। ବାକି ଘଷା ଘଷି ମାନେ କଲର୍ ଫଲର୍ ହେଇଗଲା ପରେ ଦେଖିବେ, ଆପଣ ଦେଖିବେ ଏଇ ଡାଲା ହିଁ ଆପଣ ଚିହ୍ନି ପାରିବେନି। ବାକି ପୁରା ନୂଆ କଣ୍ଡିସନରେ ବି ଡାଲା ହେଇଯିବ। ଆଉ ଗୋଟେ ରୋମିଓ ଗଲା, ଦେଖ ଗାଡ଼ି କେତେ କ'ଣ କ'ଣ କରି ଯାଉଛି। ବାକି ଦେଖ ଗାଡ଼ି କେମିତି ଦେଖାଯାଉଛି, ପୁରା ଛିଞ୍ଚ ତ ଦେଖାଯାଉଛି। ବାକି ଡାଲା ରେଡ଼ି ହେଇଯାଇଛି, ଏବେ ଧରିବା ଆଉ ଯିବା। ଆରେ ଏଇଠି ଓଲ୍ଡିଂ ମାରିନାହାନ୍ତି, ଏଇ ଜାଗାଟା ମାରିନାହାନ୍ତି, ଏ ଜାଗାଟା ଦେଖୁନ ଓଲ୍ଡିଂ ମରା ହେଇନି, ଦେଖିଲ। ଆଉ ଡାଲା ଭିତରେ ଦେଖ, ଡାଲା ଭିତରେ ବି ବଢ଼ିଆ ଅଛି, ଗୋଟେ ଆଙ୍ଗେଲ ଅଛି। ଆଉ ପୁରୁଣା ଜଗଟା ଆମର ଅଛି, କାହିଁକିନା ଗୋଟେ ଜଗ ଆମର ନୂଆ ଲାଗିଲା, ଆଉ ଗୋଟେ ପୁରୁଣା ଜଗଟା ଅଛି। ଏଟା ଲଗାନା, କାହିଁ ଲଗାଉଛୁ ନା? ଏଟା ବାନ୍ଧି ଦେଉନୁ, ଗଳି ପଡ଼ିବ ବାଟରେ। ତ ଭାଇ, ସେଠୁ ତ ଡାଲା ଫାଲା ସବୁ ନେଇକି ପଳେଇ ଆସିଲୁ। ବାକି ଏଠି ମଡ଼ ଗାଡ଼ି ଦେଇଥିଲୁ କାମ କରିବା ପାଇଁ, କାହିଁକିନା ଯେଉଁ ଆମର ଯେଉଁ ପୁରୁଣା ଗାଡ଼ି ଖୋଲା ହେଇଛି, ଆପଣମାନେ ଦେଖିଛନ୍ତି, ଯେଉଁଟା ପୁରା ସମ୍ପୂର୍ଣ୍ଣ ଖୋଲା ହେଇଛି, ତା ମଡ଼ ଗାଡ଼ି ଇଏ। ଏଇଟା ଆଉ ଅଳ୍ପ ଟିକେ ନକ ଅଛି, ସେଇଟା ଗୋଟେ ୱେଲ୍ଡିଂ ଅଛି ହେବା ପାଇଁ। ଆଉ ବାକି ଏଇଟା ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ ଏଇ ଭିତରେ ରେଡ଼ି ହେଇକି ଥୁଆ ହେଇଛି ଏଠି, ଆଉ ଗୋଟେ ଭିତରେ ପୁରା ରେଡ଼ି ହେଇକି ଥୁଆ ହେଇଛି। ତ ଏଇଠି ଦୁଇଟା ତ ରେଡ଼ି ହେଇଛି, ବାକି ଏଇ ଗୋଟେ ରେଡ଼ି ହେଇଗଲା ପରେ ଏଇଟାକୁ ଆମେ ଲୋଡ଼୍ କରିବା ଗାଡ଼ିରେ, ତାପରେ ଘରକୁ ଯିବୁ। ଆଉ ଭାଇ ଦେଖ, ମାନେ ଯୋଡ଼ାଏ ତ ଫାଇନାଲ୍ ହେଇଯାଇଛି, ବାକି ଲାଷ୍ଟ ଏଟା ଅଛି, ଏଇଟା ଲାଷ୍ଟଟା ମାନେ କାମ ହେଉଛି। ଆଉ ସେଇ ଗୋଟିକ ୱେଲ୍ଡିଂ ହେଇଯିବ, ଆଉ ମାନେ ଅଳ୍ପ ଅଳ୍ପ କିଛି ୱେଲ୍ଡିଂ ଅଛି, ବାକି ହେଇଗଲେ ଏଇଟା ରେଡ଼ି ହେଇଯିବ ପୁରା। ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଗୋଟେ ଜିନିଷ ଦେଖ, ଏ ପେଟିରେ କ'ଣ ଅଛି। ଆକ୍ଚୁଆଲି ମୋ ନମ୍ବର ପ୍ଲେଟ୍, ମୋ ଗାଡ଼ିର ନମ୍ବର ପ୍ଲେଟ୍ ଆସିନଥିଲା, ମୋ ଗାଡ଼ିର ନମ୍ବର ପ୍ଲେଟ୍ ବି ପଳେଇ ଆସିଛି। ଆଉ ପଳେଇ ଆସିଛି। ଏଥିରେ ରିପିଟ୍ ଫିପିଟ୍ କାଗଜ ଗୋଟେ ଅଛି। ତ ଇଏ ସବୁ ଏଇଠି ଅଛି, ଆକୁ ଏଇଠି ରଖିଦେବା। ତ ନମ୍ବର ପ୍ଲେଟ୍ ତ ଆସିଯାଇଛି, ଡାଲା କଲର୍ ଫଲର୍ ସବୁ ରେଡ଼ି ରାଡ଼ି ହେଇଯିବ। ତାପରେ ଗାଡ଼ି ହୁଡ଼ ଫୁଡ଼ ସବୁ ଚେଞ୍ଜ ଚାଞ୍ଜ ସରିଲା ପରେ ନମ୍ବର ପ୍ଲେଟ୍ ଲଗେଇବି। ବାକି ନମ୍ବର ପ୍ଲେଟ୍ ଆସିଯାଇଛି, ଏଇଠି ତାର ଅଛି, ଏଇଠି ଥାଉ, ମୁଁ ଏବେ ଘରକୁ ନେବିନି। ବାକି ଯାଉଛି ଗାଡ଼ି ଚାବି ନେଇଯିବି ଆଉ ଘରକୁ ଯିବି, କାହିଁକିନା ଆଉ ସମୟ ନାହିଁ ଭାଇ। ରାତିରେ ଆଉ ଡାଲା ଦେଖେଇ ହେବନି, ରାତିରେ ଆଉ ଡାଲା ଦେଖେଇ ହେବନି, କାହିଁକିନା ଅନ୍ଧାର କିଛି ଦେଖାଯାଉନି। ରାତିରେ ଡାଲା ଆଣିଛି, ଆଉ ମଡ଼ଗାଡ଼ି ଫଡ଼ଗାଡ଼ି ସବୁ ଆସିଛି, କିନ୍ତୁ ରାତିରେ ଆଉ କିଛି ଦେଖେଇ ହେବନି। କାଲି ସକାଳେ ମୁଁ ଦେଖେଇବି। ବାକି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ଗୋଟେ ଭିଡ଼ିଓରେ ନୂଆ ଜାଗାରେ। ଭାଇ, ପ୍ରବଳ ଯେଉଁ ଗରମ ହେଲାଣି। ଜୟ ଜଗନ୍ନାଥ।